50,000 ମାଗିଲି, ତାଙ୍କର ଔକାତ ଅଛି। ମୁଁ ତାଙ୍କୁ ଦାଦାବଟି ମାଗି 50,000 ଟଙ୍କା, ତାଙ୍କର ଔକାତ ଅଛି। ମୁଁ ତାଙ୍କୁ ଦାଦାବଟି ମାଗି 50,000 ଟଙ୍କା, ମୁଁ ତାଙ୍କୁ 50 ଥର କିଳିକି ମୋତେ ଭଗବାନ ସେତିକି ଦେଇଛନ୍ତି, ମୋ ପରିବାର ପାଖରେ ସେତିକି କ୍ଷମତା ଅଛି। ଜେଲ୍ରୁ ବାହାରିଲି, ତପି ମିଶ୍ର କିଏ ମୁଁ ଚିହ୍ନି ନଥିଲି। ମୁଁ କ'ଣ ଦାଉଦ ନା କ'ଣ ଲୋରେନ୍ସ ବିଷ୍ଣୋଇ ଏ ପ୍ଲାନିଂରେ ସାମିଲ ଅଛନ୍ତି? ତପି ମିଶ୍ରଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସିଏ ଗୋଟେ ଓୟୋ ଲିଜ୍ ନେଇକି ସେଠି କ'ଣ କରୁଛନ୍ତି, ମୁଁ ତାଙ୍କର ମଧ୍ୟ ପର୍ଦ୍ଦାଫାଶ କରିବି। ଯଦି ତଦନ୍ତ କରାଯାଏ କିଏ କାହାକୁ ଡାକିଥିଲା ଦାଦାବଟି, ଇଣ୍ଡିଆରେ ବୋଧେ ଟ୍ୟାକ୍ସ ପେୟର ହିସାବରେ ବୋଧେ ସେ 10-12 ନମ୍ବର ଭିତରେ ପଳେଇ ଆସିବେ। ପ୍ରଥମ କଥା, ତପି ମିଶ୍ର କିଏ ମୁଁ ଜାଣିନି। ଆଜି ଦୀର୍ଘ 2 ମାସ ପାଖାପାଖି ହେଇଯିବ ମୁଁ ଜେଲରେ ଥିଲି। ସମ୍ପୂର୍ଣ୍ଣ ମିଥ୍ୟା ଘଟଣାରେ ଗୋଟେ ପ୍ଲାନିଂ କରିକି, ମାନେ ପୂର୍ବ ରାଗ ଶତ୍ରୁତା ରଖିକି ମୋତେ ସେକେଣ୍ଡ ଟାଇମ୍ ଦୁଇ ଦୁଇ ଥର ହେଇଗଲା। ମୋତେ କଂଗ୍ରେସର କିଛି କୁଚକ୍ରି ଗ୍ରୁପ୍ ଅଛନ୍ତି, ଯେଉଁମାନେ ପ୍ଲାନିଂ କରିକି ମୋତେ ମିଛ କେସ୍ରେ, ଦାଦାବଟି କେସ୍ରେ ମୋତେ ପୂରେଇଛନ୍ତି। ମୁଁ ଜୀବନରେ 5 ଟଙ୍କା କାହାର କ୍ଷତି ଚାହିଁନି କି କିଛି କରିନି, ଆଉ 50,000 ଟଙ୍କା ଦୂରର କଥା। ଆଉ ମୁଁ ତାର ମଧ୍ୟ ଦୃଢ଼ତାର ସହିତ କହୁଛି, ମୁଁ ପ୍ରମାଣ କରିବି। ମୁଁ ଏବେ ତ ବର୍ତ୍ତମାନ ଜେଲରୁ ବାହାରିଲି। ତପି ମିଶ୍ର କିଏ ମୁଁ ଚିହ୍ନି ନଥିଲି। ସେ ଯେଉଁ କହୁଛନ୍ତି 50,000 ଟଙ୍କା, ଯେ 50,000 ଟଙ୍କା ବଟି ମାଗିବ, ସେ କ'ଣ ତାକୁ ଡିସିପି ଅଫିସଠୁ 100 ମିଟର ଆଉ ଶହୀଦନଗର ଥାନାର କ୍ୟାମେରା ଯେଉଁ ଅଛି, ତାଙ୍କର ସିସିଟିଭି ଫୁଟେଜ୍ ତାଙ୍କର ସେ ଚେକ୍ କରିପାରିଲେନି? ମୁଁ ସେ ଜାଗାରେ ରହିକି ଖଣ୍ଡା ବନ୍ଧୁକ ମୁଁ ସ୍ନାଚିଂ କଲି, ମୁଁ ତାଙ୍କଠୁ ବଟି ମାଗିଲି। ମୁଁ କ'ଣ ଦାଉଦ ନା କ'ଣ ଲୋରେନ୍ସ ବିଷ୍ଣୋଇ? କେଉଁ ମାନେ କେଉଁ ହିସାବରେ ସେ ମୋ ନାଁରେ ମିଛା ଅଭିଯୋଗ କରିକି ସେ ଥାନା ଆଇଆଇସି ମଧ୍ୟ ଏ ପ୍ଲାନିଂରେ ସାମିଲ ଅଛନ୍ତି? ତପି ମିଶ୍ରଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସିଏ ଗୋଟେ ଓୟୋ ଲିଜ୍ ନେଇକି ସେଠି କ'ଣ କରୁଛନ୍ତି, ମୁଁ ତାଙ୍କର ମଧ୍ୟ ପର୍ଦ୍ଦାଫାଶ କରିବି। ଆଉ ସତ ଧର୍ମ ନ୍ୟାୟର ଲଢ଼େଇ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ କସମ ନେଇ କହୁଛି, ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ତାର ପ୍ରମାଣ ଅଛି। ମୋତେ ଥାନାକୁ ଡକେଇ ମାତ୍ର ଅଧଘଣ୍ଟେ ଭିତରେ ପୁରା ପ୍ଲାନିଂ କରିକି ଅଧଘଣ୍ଟେ ଭିତରେ କିଛି ନାହିଁ, ମୁଁ ଡାଇରେକ୍ଟ ଫରୱାର୍ଡ଼। ମୁଁ ବୁଝି ବି ପାରିଲିନି କ'ଣ ସେଠି ମାନେ ଘଟିଲା ଏ ଘଟଣା। ଆ ପୂର୍ବରୁ ମଧ୍ୟ ଯେଉଁ ଘଟଣା ଘଟିଥିଲା 2 ବର୍ଷ ପୂର୍ବରୁ, ମୁଁ ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଲି, କଂଗ୍ରେସ ଭବନ ପୋଡ଼ି କେସ୍ରେ ମୋତେ ଏଇଠି ମଧ୍ୟ 27 ଦିନ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ମୁଁ ସେ ଘଟଣାରେ ବାରମ୍ବାର ରିକ୍ୱେଷ୍ଟ କରିଛି, ସେ ଘଟଣାର ତଦନ୍ତ ନିହାତି ନିରପେକ୍ଷ ତଦନ୍ତ ହେବା ଦରକାର। ଆଜି ପର୍ଯ୍ୟନ୍ତ ଫୁଟେଜ୍ ମିଳିଲାନି, କ'ଣ କେଉଁଠି ବନ୍ଧୁକ ଧରିଥିଲି। ଏମିତି ବାରମ୍ବାର ରାଜନୀତିର ଆକ୍ରୋଶ ରଖିକି ନିରଞ୍ଜନ ପଟ୍ଟନାୟକର ଗୋଟେ ଗୋଷ୍ଠୀ, ତା ସହିତ ମାନସ ଚୌଧୁରୀ, ମୁଁ ଆଜି ନାଁ ନେଉଛି ଆଉ ମୁଁ ପ୍ରମାଣ କରିବି ସେମାନେ ଥିଲେ। ଆଉ ଯେଉଁ ଡେଟ୍ରେ କେସ୍ ହେଇଥିଲା, ସେଇଦିନର ଭିଡ଼ିଓ ଫୁଟେଜଠୁ ନେଇକି ଥାନାର ଯେଉଁଦିନ ଫରୱାର୍ଡ଼ ଟାଇମ୍ ଭିତରେ ଯଦି ଆପଣ ଦେଖିବେ, ସେଦିନ ରାତିରେ କଂଗ୍ରେସର କେଉଁ ଲୋକମାନେ ଆସିଥିଲେ, କିଏ ଏଫଆଇଆର୍ ଲେଖିଥିଲା। ମୁଁ ଭାବୁଛି ଏଫଆଇଆର୍ କପିଟା ସେତେବେଳେ ଯେଉଁ ହ୍ୟାଣ୍ଡ ରାଇଟିଂ ଥିଲା, ବର୍ତ୍ତମାନ ବି ସେଇ ହ୍ୟାଣ୍ଡ ରାଇଟିଂ ଅଛି। ଆଉ ଏଇଟା ପୁରା ପ୍ଲାନିଂରେ। ଆଉ ସେ ଯେଉଁ ଆଇଆଇସି ଦିଲ୍ଲୀପ ଭୂୟାଁ, ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିବି। ଆଉ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଦାବି କରିବି। ଆଉ ସିଏ ପଇସା ଖାଇକି, ଟଙ୍କା ଖାଇକି, ନିରଞ୍ଜନ ପଟ୍ଟନାୟକ ଠାରୁ ଟଙ୍କା ଖାଇକି ମୋତେ ଏ ଚଞ୍ଚକତା କରିକି ମୋତେ ଜେଲ୍ ଭିତରେ ସୈନର ଥାନାର ପୂର୍ବତନ ଅଧିକାରୀ ଦିଲ୍ଲୀପ ଭୂୟାଁ ନିଜେ ଟଙ୍କା ଖାଇଛନ୍ତି। ଆଉ ଏଇଟାରେ ମଧ୍ୟ ସେଦିନ ରାତିରେ ଯେଉଁଦିନ ଘଟଣା ଘଟିଛି, ସେ ଫୁଟେଜ୍ର ତଦନ୍ତ କରାଗଲା ନାହିଁ କ'ଣ ପାଇଁ? ସେ ତଦନ୍ତ କରିବା ନିହାତି ଦରକାର। ଯଦି ତଦନ୍ତ କରାଯାଏ କିଏ କାହାକୁ ଡାକିଥିଲା ଦାଦାବଟି କେସ୍ରେ, ତଦନ୍ତ କରିବା ଦରକାର କିଏ କାହାକୁ ଦାଦାବଟି ମାଗିଥିଲା, କିଏ ଥାନାରେ ଫ୍ରଣ୍ଟରେ ଆଗ ପହଞ୍ଚିଥିଲା, କିଏ ଥାନା ପାଖକୁ କାହାକୁ ଡାକିଥିଲା, ତାର ମଧ୍ୟ ପ୍ରମାଣ ନିଶ୍ଚିନ୍ତ ରୂପରେ ମୁଁ ଦେବି। ଆଉ ଗଣମାଧ୍ୟମର ଭାଇମାନେ, ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନେ ମୁଁ ଜାଣିଛନ୍ତି, ଓଡ଼ିଶାର ଯୁବ ସମାଜ ପାଇଁ, ଓଡ଼ିଶାର ଜାତି ପାଇଁ, ଓଡ଼ିଆ ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ, ସ୍ୱାଭିମାନ ପାଇଁ ସବୁବେଳେ ଲଢ଼େଇ କରିଛି। ଆଗାମୀ ଦିନରେ ଲଢ଼େଇ କରିବି। ଯେଉଁଭଳି ଭାବରେ ଚକ୍ରାନ୍ତ କରି ମୋତେ ଜେଲ୍ ଦଣ୍ଡରେ ପୁରେଇଛନ୍ତି।
ଏଭଳି କାହିଁକି ଆକ୍ରୋଶ ରାଗ ରଖାଯାଏ?
ଦେଖନ୍ତୁ, ମୁଁ ଯେତେବେଳେ ସତ ଘଟଣା କହିଥିଲି କଂଗ୍ରେସ ଦଳରେ ଆଜି କଂଗ୍ରେସର ଅବସ୍ଥା ଏଭଳି କାହିଁକି ହେଇଛି, ସେ ସମୟରେ ତାଙ୍କ ପାଖରେ ପଇସା ଅଛି, ଖଣି ଚୋରି ପଇସା ଅଛି, ଖଣି ଚୋରି କରିଛନ୍ତି, ଓଡ଼ିଶାର ଖଣି ଚୋରି କରିଛନ୍ତି। ଇଣ୍ଡିଆରେ ବୋଧେ ଟ୍ୟାକ୍ସ ପେୟର ହିସାବରେ ବୋଧେ ସେ 10-12 ନମ୍ବର ଭିତରେ ପଳେଇ ଆସିବେ। ତାଙ୍କ ପାଖରେ ଅମାପ ଧନ ଅଛି। ଆମ ଭଳିଆ ସାଧାରଣ ପରିବାରରୁ ଆସିକି ଗୋଟେ ପିଲା ରାଜନୀତି କରିବା, ଆଉ ସେମାନେ ଯେଉଁଭଳି ଭାବରେ ପ୍ଲାନିଂ କରିକି ସେମାନେ ଆମକୁ ଫସାଇବାକୁ ଚେଷ୍ଟା କରୁଛନ୍ତି, ସେ ଆମ କଣ୍ଠ ରୋଧ କରିପାରିବେନି। ମହାପ୍ରଭୁ ଜଗନ୍ନାଥ ସେ ଦେଖୁଛନ୍ତି ତାଙ୍କ ଚକା ଆଖିରେ, ନିଶ୍ଚିନ୍ତ ନ୍ୟାୟର ବିଜୟ ହେବ।
ନିଶ୍ଚିନ୍ତ ତପି ମିଶ୍ର ସେଦିନ ରାତିରେ ଘଟଣା ବିଷୟରେ ମୁଁ ମାନେ ବହୁତ ଖବର ନେଇଛି ଜେଲ୍ ଭିତରେ ରହିକି ମଧ୍ୟ। ସେଦିନ ରାତିରେ ତାଙ୍କର ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବସିକି ନିଜେ ଏଫଆଇଆର୍ ଲେଖୁଥିଲେ ସେଦିନ ରାତିରେ। ସେଦିନ ମୋ ନାଁଟାକୁ ଜବରଦସ୍ତ ତା ଦେହରେ ପୁରା ହେଇଛି। ଯଦି ସେ ଫୁଟେଜ ଚେକ୍ କରାଯାଏ, ନିଶ୍ଚିନ୍ତ ସତ ଘଟଣା ପ୍ରମାଣିତ ହେବ। ଆଉ ମୋତେ ବାରମ୍ବାର ଦୁଇ ଦୁଇ ଥର ମିଛ ଘଟଣାରେ ମୋତେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲାଣି। ମୁଁ ନିଶ୍ଚିନ୍ତ ମୋ ଆଇନର ଆଶ୍ରୟ ପୁଣି ଥରେ ନେବି।
ପରିଡ଼ାଙ୍କ ସହିତ ଆପଣଙ୍କ ନାଁ ଯୋଡ଼ି ହେଇଥିଲା ଅର୍ପଣ ମିଶ୍ରଙ୍କ ମାନେ।
ଦେଖନ୍ତୁ, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ମୁଁ ଜାଣେନି। ପ୍ରଥମ କଥା, ତପି ମିଶ୍ର କିଏ ମୁଁ ଜାଣିନି, ମୁଁ ତାଙ୍କୁ ଚିହ୍ନିନି ନା ଜାଣିନି। ସେ ଲୋକ କିଏ ବି ମୁଁ ଜାଣିନି। ସିଏ ମୋର କାହିଁ ଶତ୍ରୁ ହେବେ? ସିଏ ଏଫଆଇଆର୍ ଦେଉଛନ୍ତି, ମୁଁ ତାଙ୍କୁ ଦାଦାବଟି 50,000 ମାଗିଲି। ତାଙ୍କର ଔକାତ ଅଛି ମୁଁ ତାଙ୍କୁ ଦାଦାବଟି ମାଗିକି 50,000 ଟଙ୍କା? ମୁଁ ତାଙ୍କୁ 50 ଥର କିଣିକି, ମୋତେ ଭଗବାନ ସେତିକି ଦେଇଛନ୍ତି, ମୋ ପରିବାର ପାଖରେ ସେତିକି କ୍ଷମତା ଅଛି, 50 ଥର କିଣିକି 25 ଥର ନିଲାମ ଡାକିକି ବିକିଦେବି, ସେ କ୍ଷମତା ମଧ୍ୟ ଅଛି। ଆଉ ତପି ମିଶ୍ର ଏତେ ବଡ଼ ଆର୍ଟିଷ୍ଟ ନୁହେଁ ଯେ, ଏତେ ବଡ଼ ନେତା ନୁହେଁ, ଇତିଶ୍ ପ୍ରଧାନ ତାକୁ କାଳିମାଡ଼ କରିବ, ଏଭଳିଆ ସଙ୍ଗୀନ ଅଭିଯୋଗ ପୁଣି ଥାନା ଫ୍ରଣ୍ଟରେ। କ'ଣ ଆଇଆଇସି କ'ଣ ମଦ ପିଇ ଦେଇଥିଲେ? ମୁଁ ତ ଶୁଣିଛି ତପି ମିଶ୍ର ଯେଉଁ ଓୟୋ ହୋଟେଲଟା ଲିଜ୍ରେ ନେଇଛନ୍ତି, ସେଠି ଆପଣ ଯଦି ତଦନ୍ତ କରିବେ, ନିଶ୍ଚିତ ସେଠି କ'ଣ ଧନ୍ଦା ଚାଲିଛି, ସେଠି ମଧ୍ୟ ଯେଉଁ ପୂର୍ବତନ ଆଇଆଇସିଙ୍କର ମଧ୍ୟ ଫୁଟେଜ ନିଶ୍ଚିନ୍ତ ବାହାରିବ। ତାଙ୍କ ପରିବାର ଢେଙ୍କାନାଳରେ ରହୁଛନ୍ତି ଆଇଆଇସିଙ୍କର, ସେଠିକି ସେ ବାରମ୍ବାର ଯାଆନ୍ତି। ତପିଙ୍କ ସହିତ ତାଙ୍କର ଘନିଷ୍ଠତା ବନ୍ଧୁ ଅଛି। ଆଉ ତପି ମିଶ୍ର, ନିରଞ୍ଜନ ପଟ୍ଟନାୟକ ପାଖାପାଖି ଗୋଟିଏ ଗୋଟିଏ ଘର ପାଖାପାଖିରେ। ସେମାନେ ପ୍ଲାନିଂ କରି ଯେଉଁଭଳି ଭାବରେ ଫସେଇଛନ୍ତି, ନିଶ୍ଚିନ୍ତ ମୁଁ ତା ବିପକ୍ଷରେ ନିଶ୍ଚିନ୍ତ ମୋ ସ୍ୱର ଉତ୍ତୋଳନ କରିବି। ଆଉ ଚୁପ୍ ବସିବାର ସମୟ ନାହିଁ। ଆଉ ମୋତେ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ସତ ଜିନିଷକୁ ସମର୍ଥନ ଦିଅନ୍ତୁ ଆଉ ଆଶୀର୍ବାଦ ମୋତେ କରନ୍ତୁ, ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ସାହସ ମଧ୍ୟ ଦିଅନ୍ତୁ।
ତପି ମିଶ୍ର।